ପୁରା ସବୁ ଯାକ କାଚ। ହଁ।
ପୁରା କାଚ, ମାନେ ସବୁ ଯାକ କାଚ।
କାଚରେ ମାନେ ପୁରା ଇଏ ହେଇକି ବନା ହେଇଛି, ମାନେ କେତେ କାରୁକାର୍ଯ୍ୟ କାଚ।
ପୁରା ସବୁ କାଚ, ମାନେ କିଛି ବି ସିମେଣ୍ଟ କାମ ଇଏ ନାହିଁ, ଦେଖାଯାଉନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୋ ସାଙ୍ଗରେ ଝଗଡ଼ା କରି ସିଆଡ଼କୁ ମୁହଁ ବୁଲେଇକି ବଇଛି। କ'ଣ ସକାଳୁ ସକାଳୁ ମୋ ସାଙ୍ଗରେ ଝଟା ପଟା ଝଗଡ଼ା, ଫାଲତୁ କଥାରେ। କେଉଁ ହିରୋଇନ୍ ତମର ପସନ୍ଦ, କେଉଁ ହିରୋ ତାର ପସନ୍ଦ, ଏଇସବୁ କଥାକୁ ନେଇ ସେ ମୋ ସାଙ୍ଗରେ ଝଗଡ଼ା କରିଛି। କ'ଣ ଏଇ ଇଆଡ଼େ ଅନାବା, ଟିକେ ଅନାବା, ମୁହଁ ଟିକେ ଦେଖାବା। ହେଇ ଏଇ, ସେ ଆଉ ମୁହଁ ଦେଖେଇବା ପରିସ୍ଥିତିରେ ନାହିଁ, କାରଣ ସିଏ ସେପଟେ ପିଆଜ କାଟିକି କାନ୍ଦୁଛି ମୋତେ ଯାହା ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ହେ ହେ ଦେଖନ୍ତୁ କାନ୍ଦୁଛି। କ'ଣ କରୁଛୁ କ'ଣ? ଆଁ, ତୁ ଯାହା କଲୁ ନା ନଣନ୍ଦ କଲୁ? ଓହୋ, ସକାଳୁ ସକାଳୁ କଟାକଟି। କ'ଣ କଟାକଟି ଚାଲିଛି ଦେଖାବା ଟିକେ। ଏଇ କ'ଣ କଟାକଟି ଚାଲିଛି? ଏ ମୁହଁଟା ଦେଖାନି, ମୁହଁଟା ବିସ୍ପିତିଆ ଭଳିଆ ମୁହଁଟା କରିଛି। ଦେଖନ୍ତୁ ସାଙ୍ଗମାନେ, ଅନା ଅନା, ଏଇଆ ଏ ହେ ହେ, ଏଇଠି ଏଇ ଏଇଠି ଏଇ ହେଇ ଏ ଦେଖନ୍ତୁ ସାଙ୍ଗମାନେ, ପୁରା ବିସ୍ପିତିଆ ମୁହଁ କରିଦେଇଛି ସକାଳୁ ସକାଳୁ। କ'ଣ ରୋଷେଇ କ'ଣ ବି? ଆଁ,
ଚୁଡ଼ା ପୋହା।
ଚୁଡ଼ା ଉପମା, ଚୁଡ଼ା କ'ଣ ଚୁଡ଼ା ପଁ? ଇଆଡ଼େ ଟିକେ ଅନାବା। କ'ଣ ଚୁଡ଼ା
ପୋହା?
ଚୁଡ଼ା ଉପମା ସକାଳୁ ଖିଆ ହବ? କୋବି ତ ଆଇଛି, ଯେତେବେଳେ ଦେଖିବ ସେଇ କୋବି କୋବି କୋବି। ଯେତେବେଳେ ସାଙ୍ଗମାନେ ସେ କୋବି ସକାଳେ ମୁଁ ଦେଖୁଛି, ସନ୍ଧ୍ୟାବେଳେ ବି ମୁଁ ଦେଖୁଛି, କୋବି ଖାଲି ଅନଉଛି ଚାରିଆଡ଼େ, କହୁଛି ମୋତେ ପକେଇବନି ସବୁଥିରେ ଟିକେ। କୋବି କହୁଛି ମୋତେ ଟିକେ ପକାବା ସବୁଥିରେ, ଏଣିକି ମୁଁ ଶସ୍ତା ହେଇଗଲିଣି।
ତମ ମୁହଁ ଯେମିତି, ତମେ ସେ କୋବି ଖାଇବା ଲାୟକ।
ଆଉ କ'ଣ? ତୋ ମୁହଁଟା ଦେଖେଇଲୁ, ଦେଖେଇଲୁ, ତୋ ମୁହଁଟା ତ ଭାରି ମଞ୍ଚୁରିଆନ ଖା। ମଞ୍ଚୁରିଆନ ବି ତ ସେଇ କୋବି।
କ୍ୟାପ୍ସିକମ୍।
ତୋ ମୁହଁଟା କ୍ୟାପ୍ସିକମ୍ ଭଳିଆ। ଆଁ,
କ୍ୟାପ୍ସିକମ୍ ଖାଇବା ଲାୟକ।
କ୍ୟାପ୍ସିକମ୍ ଖାଇବା ଲାୟକ? ସେଇଟା କ'ଣ କ୍ୟାପ୍ସିକମ୍?
ଯେତେ ପରିବା ରେଟ୍ କମିଯାଉ, କିନ୍ତୁ କ୍ୟାପ୍ସିକମ୍ ରେଟ୍ କମିଯାଉ।
ଆଉ କ୍ୟାପ୍ସିକମ୍ ଭାଇ ଏବେ କିଲୋ 50 ଟଙ୍କା, କମିବନି ମାନେ କ'ଣ?
ହେଲେ ବି 50।
କୋବି କିଲୋ 40 ଟଙ୍କାକୁ କ୍ୟାପ୍ସିକମ୍ 50 ଟଙ୍କା, ଆଉ କ'ଣ ଅଧିକା?
କିଲୋ 40 ଟଙ୍କା।
ଆଉ
ମାଗଣା ଦେଇ ଦଉଛନ୍ତି।
ଆଉ କୋବି କିଲୋ କେତେ ଥିଲୁ ମୋ ଉପରେ? ହଁ ବା।
ଆଉ ରାଗିବିନି, ଯେମିତିଆ କଥା କହୁଛ।
କ'ଣ କଥା କହିଲେ ମୁଁ?
ଆଉ
ମୁଁ କ'ଣ କହିଲି? ମୁଁ ମୋର ପସନ୍ଦିଦା ହିରୋଇନ କିଏ ମୁଁ ମୋର କହିଲି।
ସମସ୍ତେ ପସନ୍ଦ, ମୁଁ ପସନ୍ଦ ନୁହଁ ତାଙ୍କୁ।
ଆଲୋ ମାଲୋ, ତୁ ପସନ୍ଦ ନୁହଁ, ଏତେ ବର୍ଷ ହେଲାଣି ତୋ ସାଙ୍ଗେ ରହିଛି କେମିତି?
ମୋର ବି ତମେ ପସନ୍ଦ ନୁହଁ, ମୋର ହିରୋ ପସନ୍ଦ।
ହିରୋ? କୋଉ ହିରୋ?
ବାବୁସାନ।
ବାବୁସାନ ଇଏ ଯୋଉ କ'ଣ ଆଉ କହନ୍ତି, ଆଉ ଛାଡ଼। ବାବୁସାନ କ'ଣ ମୋଠୁ ସୁନ୍ଦର ଦେଖିବାକୁ?
ଆଉ
ହଁ, ଯା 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 ଯା, ରୋଷେଇ କରିବୁ ଯା, ଏତେ ଆଉ କୁଲୁରି ଯା ନା।
ରୋଷେଇ ବସେଇଯିବା।
କ'ଣ ଖାଇବାକୁ ଦେବୁ ଆଜି?
ମୁଁ ଗୋଟେ ଜିନିଷ ଭାବୁଥିଲି।
କ'ଣ କ'ଣଟା ଭାବୁଥିଲୁ? ଦେଖନ୍ତୁ ସେ ଭାବୁଛି, ଆଜି କହିବ କି ନାହିଁ ମୁଁ ଜାଣିନି। କ'ଣ ଭାବୁଛୁ?
ଭାବୁଥିଲି ଗୋଟେ ଜିନିଷ।
କ'ଣଟା ଭାବୁଥିଲୁ ନା ଭାବୁଥିଲି?
ପରେ କହିବି।
କାଇଁ ଆଚ୍ଛା।
ମୁଁ ଏବେ କହିବା ମୁଡରେ ନାହିଁ।
ହଁ, ବେଶୀ ଗରମ ଦେଖା ନା, କହିବା ମୁଡରେ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଲୋକଟି କେମିତି କମଳ ଭିତରେ
ୟୋ ୟୋ।
ୟୋ ୟୋ। ଖାଲି ଖାଇବି ଖାଇବି ହଉଛନ୍ତି, ରୋଷେଇ କର, ଭୋକ କଲାଣି, ଖାଇବି ଖାଇବି ହଉଛନ୍ତି, ଦେଖିଲା ବେଳକୁ ଦାନ୍ତ ଘଷାଇନି, କିଛି ନାହିଁ, ଅଗସା ପାଟିରେ ମୋ ସାଙ୍ଗରେ
ତୁ ରାଗିଛୁ, ମୁଁ ସେଲେ ମୋ ଦାନ୍ତ ଘଷିଲିନି, ମୁଁ ଭାବିଲି ତୁ ରୋଷେଇ କରିବୁନୁ।
ଓହୋ।
ତା ଭିତରେ ତୁ ବାହାରିକି କେତେବେଳେ ପିଆଜ ଫିଆଜ କାଟି ସାରିଲୁଣୁ। କଣ କରିବୁ? ପଉ କଣ କରିବୁ?
ପୋଉ କଣ, ପୋହା।
ଚୁଡ଼ା ଉପମା ଆମର କହିବୁ, ଚୁଡ଼ା ଉପମା ଆମର। ପଉ ଫଉ କହିଲା ବେଳେ ଆମେ ଭୁଲି ଯାଉଛୁ।
ଫୁଟେଇ ଦେ, ଫୁଟେଇ ଦେ।
ରାଗିଛୁ ଆଜି, ଗୋଟେ ମନ୍ଦିର ନେଇଯିବା ତତେ ତୋ ରାଗ ଶାନ୍ତ କରିବା ପାଇଁ ହେଲା।
ହଉ, ଉଠ।
ମୁଁ ଉଠିଲିଣି ବା।
ଦାନ୍ତ ଘଷୁନ।
ବାବୁସାନ କଣ ମୋଠୁ ସୁନ୍ଦର ଦେଖିବାକୁ?
ଆଁ? ଆଉ ମୁଁ ଆଜି ଆଉ କିଛି ଖାଇବିନି ଯା।
ଖାଇବନି? ଏମିତି ଉପାସ ରହିଲା ବାଲା। ହଁ, କହୁଛନ୍ତି ମୁଁ ଆଉ କିଛି ଖାଇବିନି। ମୁଁ ବାବୁସାନ କଥା କହିଦେଲି, ମୁଁ ଖାଇବିନି। ନାଇଁ ଜମା, ଆଜି ଥଣ୍ଡା ପୁରା କମ୍।
ଥଣ୍ଡା ତ ଟୋଟାଲ ଟିକେ ଟିକେ ଶୀତ କରୁଛି।
ଟୋଟାଲ ନାହିଁ, ବିଲକୁଲ ଥଣ୍ଡା ହିଁ ନାହିଁ। ତମକୁ ବ୍ରହ୍ମାଣ୍ଡରେ ଯେତେ ଶୀତ ତମକୁ, ଆଉ ଦୁନିଆରେ ଯେତେ ଯାକ ଗରମ ଖରା ଦିନେ ତମକୁ। ଘରଟା କାହିଁ ଅନ୍ଧାର ଅନ୍ଧାର ଲାଗୁଛି? ଓହୋ।
ଲାଇଟ୍।
ଲାଇଟ୍ ଲାଗିଲା, ଉଠ।
ହଁ, ଯାଉଛି। ଦେ ଦେ ଦେ।
ଚୁଡ଼ା ସନ୍ତୁଳା ପାଇଁ କୋବି, କ୍ୟାପ୍ସିକମ୍, ଟମାଟର, ପିଆଜ, କଞ୍ଚା ଲଙ୍କା ପକେଇ ଦେଇଛି। ତମେ ବାଛିକି ଖାଇଦବ। କ'ଣ କହିଲ? ନା, ବାଛିକି ଖାଇଦବ ଆଉ କଣ।
ନା ନା, ମୁଁ ଖାଇବିନି କଞ୍ଚା ଲଙ୍କା।
କାଇଁ? ନା ନା, ଉଠ, ଜଲ୍ଦି ଉଠ। ଚାଲିଲୁ ମନ୍ଦିର। ଏଠି ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଯାଉଛୁ ଟିକେ ଦର୍ଶନ କରି ପଳେଇ ଆସିବୁ। ଛୋଟ ମନ୍ଦିରଟା କିନ୍ତୁ ବଢ଼ିଆ ମନ୍ଦିର, ସୁନ୍ଦର ଜାଗା। ଦେଖିବା, ମୋବାଇଲ ଯଦି ଏଲାଉ କରୁଥିବେ ତାହେଲେ ଭିଡ଼ିଓ ଟିକେ କରିବୁ।
କହୁଛେ ସରକାରୀ ଚାକିରି କରୁଛ, ଗୋଟେ ରଜା ଚାକିରି କରୁଛ।
ବହୁତ ସୁନ୍ଦର, ବହୁତ ସୁନ୍ଦର ମନ୍ଦିର।
ସବୁ ଭଲ ଲାଗୁଛି। ତାର ଭାଇ କାଁ କହୁଛି ଭାଇ ଲଳିତ। ଆରେ ହୋ ଏମ ଇ ଏମ ଆର ଉଦୟ ଓହୋ, ଇଏ ଶ୍ୟାମ ଏନେ ଆଉ ସି ଲୋକ ମିଳିଗଲା ମିଳିଗଲା।
ବହୁତ ସୁନ୍ଦର ମନ୍ଦିର ନା? ପୁରା କାଚରେ ତିଆରି ଆଉ ପୁରା କାଚ। ହଁ, ପୁରା କାଚ।
ये इधर से इधर से इधर से उल्टा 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 होना है, ऐसे घूमना है। उल्टा। ସେ ମୋର ଭାଇ ଗୋଟେ ଜାଗା ଥିଲା। 8 ଏକର ଜାଗା।
ପୁରା ସବୁ ଯାକ କାଚ। ହଁ।
ପୁରା କାଚ, ମାନେ ସବୁ ଯାକ କାଚ।
କାଚରେ ମାନେ ପୁରା ଇଏ ହେଇକି ବନା ହେଇଛି, ମାନେ କେତେ କାରୁକାର୍ଯ୍ୟ କାଚ।
ପୁରା ସବୁ କାଚ, ମାନେ କିଛି ବି ସିମେଣ୍ଟ କାମ ଇଏ ନାହିଁ, ଦେଖାଯାଉନି। ଖାଲି ତଳ ଫ୍ଲୋରିଂଟା ଯେତିକି ହେଇଛି।
ପୁରା କାଚ।
ଫ୍ଲୋରିଂ ଦେଖ, ଯେତିକି ଫ୍ଲୋରିଂଟା ତଳ ହେଇଛି, ନହେଲେ ସବୁ କାଚ।
ହାତ କଟିଯିବ। ସୁନ୍ଦର ମନ୍ଦିର, ପୁରା କାଚରେ ତିଆରି। ମନ ଖୁସି ନାଇଁ? ସୁନ୍ଦର ମନ୍ଦିର ମାଙ୍କର ଏଇଟା ପୁରା କାଚ ନାଇଁ? କାଚର ପୁରା କାଚ ତା ଭିତର ସାରା। ଜବରଦସ୍ତ। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ନା? ମନ ପୁରା ଖୁସି।
କାଚର ମନ୍ଦିର।
ହେଁ।
ପୁରା ସବୁଆଡ଼େ ପୁରା କାଚ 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 କାଚ।
ଫାଇନାଲି ସାଙ୍ଗମାନେ, ମନ୍ଦିରରୁ ଆସି ଘରେ ପହଞ୍ଚିଗଲୁ। ଫୁଲ ଦେଇଛନ୍ତି ନାଇଁ?
ହଁ, ଫୁଲ ଭୋଗ ଦେଇଛନ୍ତି।
କଦଳୀ ଭୋଗ। ତୁ ଏ ଭୋଗଟାକୁ ମୋ ହେଲମେଟ୍ ଭିତରେ ପୁରେଇ ଦେଇଥିଲୁ।
ଜରି ଫୋନ ନଥିଲା, ଆଉ କିଛି ନଥିଲା।
ମନ୍ଦିରଟା କେମିତି ହେଇଥିଲା କହ।
ପୁରା ସୁନ୍ଦର, ବଢ଼ିଆ। ସାଙ୍ଗମାନେ, ଆପଣ ଦେଖିଲେ ତ କେତେ ସୁନ୍ଦର ପୁରା କାଚର ମନ୍ଦିର। ଆମେ ସେଠି ଆହୁରି ଭିଡ଼ିଓ କରିଥାନ୍ତୁ, ହେଲେ ବି ଡର ଲାଗୁଥିଲା। କାଳେ କଣ କହିବେ କି?
ସେ ଅନଉଥିଲେ,
ହଁ, ଅନଉଥିଲେ, କାଳେ କଣ କହିବେ କି। ଆଉ କ୍ୟାମେରାରେ କେମିତି କ୍ୟାପଚର୍ଡ ହେଇଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ସାମ୍ନାରେ ଫିଜିକାଲି ଦେଖିଲେ ଏତେ ସୁନ୍ଦର ସେଇଟା, ପୁରା କାଚରେ, ପୁରା ଏତେ ଛୋଟ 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 କାଚରେ ସେଇଟା ପୁରା ମନ୍ଦିର।
ପୁରା ବହୁତ ଟାଇମ୍ ଲାଗିଥିବ କାଚରେ, କାଚକୁ କାଟି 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 ନାଇଁ, ଡିଜାଇନ ଡିଜାଇନ କରି।
କାଟି କାଟିକି ସେ ବହୁତ। ମୋ ପୁଅ ପାଇଁ ଏତିକି ରଖିଦେ।
ହୁଁ, ମାନେ ଜବରଦସ୍ତ ମନ୍ଦିର ହେଇଛି। ମନ ଖୁସି ହେଇଯିବ ମନ୍ଦିରରେ ଯାଇକି ଦେଖିବା।
ମନ୍ଦିରଟା।
ଛୋଟ ଛୋଟଟା ମନ୍ଦିର ଟାଉନ ଭିତରେ ଗୋଟେ ଇଏରେ।
ହନୁମାନ ଅଛନ୍ତି। ସେଟା ଦୁର୍ଗା ମନ୍ଦିର actually।
ହଁ, ଦୁର୍ଗା ମନ୍ଦିର।
ହନୁମାନ ଅଛନ୍ତି।
ହନୁମାନ ଅଛନ୍ତି, ଆଉ ଜଣେ ହନୁମାନ ସାଇଡରେ ରାମ ବୋଧେ।
ରାମ ବୋଧେ, ହଁ।
ରାମ ହନୁମାନ ଛୋଟ ଛୋଟ ତିଆରି କରିଛନ୍ତି ମୂର୍ତ୍ତି। ମନ୍ଦିରଟା ବି ଛୋଟ। ସେଇ ଡ୍ରେସିଂ ଟେବୁଲ ଉପରେ କଣ ରଖିଥିଲୁ?
ଆଉ କୋଉଠି ରଖିବି ଆକୁ? ଏ ଥାଉ ଏଠି, ପୁଅ ଆସିଲେ ଖାଇବୁ ତାର। ହାତଟା ଧୋଇଦବୁ। ଆସିଲି 11:30ରେ।
ଆଁ?
11:30।
ମୁଁ ଭାବିଲି ସେଇପଟରେ ଆସିଲା ବେଳେ ପୁଅକୁ ନେଇକି ପଳେଇ ଆସିବା।
ଟାଇମ୍ ଏବେ
ତାପରେ ଟାଇମ୍ ଦେଖିଲା ବେଳକୁ 10:30 ହେଇଛି।
ମନ୍ଦିର ଦର୍ଶନ କରିକି ଆସିଲ, କ'ଣ କେମିତି ଲାଗିଲା?
ମୁଁ ତ ଆଗରୁ ବହୁତ ଥର ଯାଇଛି ମନ୍ଦିର।
ମୁଁ ଯାଇଛି, ଏଇଟା ବୋଧେ ମୋର ଥର୍ଡ ଟାଇମ୍ ନା କ'ଣ। ଆଗରୁ ଯାଇଥିଲି ୟାଙ୍କ ସାଙ୍ଗରେ ଏକଲା ଯାଇଥିଲି, ଆଉ ଥରେ ମାମା ଆସିଥିଲେ, ମାମାଙ୍କୁ ନେଇକି ଯାଇଥିଲି। ଏଇଟା ମୋର ଥର୍ଡ ଟାଇମ୍ ଥିଲା।
ଘର ପାଖରେ।
ରାସ୍ତାରେ ଭାବି ଭାବି ଯାଉଛୁ କାଳେ କ'ଣ କହିବେ ଭିଡ଼ିଓ କଲେ କି କ'ଣ। ହେଲେ ବି କେହି କିଛି କହିଲେନି, ଦେଖୁଥିଲେ। ସେ ଯୋଉ ଭିତରେ ଯିଏ ବସିଥିଲେ ସେ ଦେଖୁଥିଲେ, କହିଲେନି। କିନ୍ତୁ ହେଲେ ବି ଡର ଲାଗିଲା କାଳେ କ'ଣ କିଛି ଓପେନଲି କିଛି କଥା ହେଇପାରୁନଥିଲୁ, ଭିଡ଼ିଓ କରିପାରୁନଥିଲୁ। ଭଲ ଲାଗିଲା ଯାଇକି, ମନକୁ ବହୁତ ସୁକୁନ ମିଳିଲା।
ମନ୍ଦିରଟା ସେଇଭଳିଆ ହେଇଛି ଆଉ।
ମନ୍ଦିରଟା ସୁନ୍ଦର ମନ୍ଦିର, ପୁରା କାଚରେ ପୁରା ଛୋଟ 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 ପୁରା କାମ ହେଇଛି। କୋଉଠି ବି ଏମିତି ପ୍ଲାଷ୍ଟର କାମ, ଫ୍ଲୋରିଂକୁ ଛାଡ଼ିଦେଲେ ଆଉ କିଛି ସେଠି ମାନେ ସିମେଣ୍ଟ ବାଲା କାମ ନାହିଁ।
ସିଡି ସାଇଡରେ ବି ଲଗେଇ ଦେଇଛନ୍ତି ପୁରା କାଚ।
ହଁ, ଉପରକୁ ଯିବାକୁ ସିଡି ଅଛି ତାଙ୍କର।
ପୁରା କାଚ ମନ୍ଦିର ତ ତା ନାଁ ମୁଁ ତା ସମସ୍ତେ କୁହନ୍ତି କାଚ ମନ୍ଦିର।
କାଚ ହଁ, କାଚ ମନ୍ଦିର। ଏଠି ତାଙ୍କୁ ସବୁ ସେ ମନ୍ଦିର କୁହନ୍ତି କାଚ ମନ୍ଦିର, କାଚ ଦୁର୍ଗା ମନ୍ଦିର କୁହନ୍ତି। ବହୁତ ସୁନ୍ଦର ମନ୍ଦିରଟା କିନ୍ତୁ। ଉଃ, ମୋ ଦେହ କ'ଣ ହେଇଗଲାଣି, ରୋଷେଇ କରିନି, ଯିବି ପୁଣି ରୋଷେଇ କ'ଣ ବସେଇବି। ସାଧା ହବ, ଶନିବାର ତ।
ହଁ?
ଶନିବାର।
ଏ ପାଣିଟା ଢାଳି ଦେବି?
କୋଉ ପାଣି?
ଏଇଠି ପାଣି ଅଛି ନା, ଦେଖା କେତେ ଦିନ ଭରା ହେଇଛି। ଢାଳି ଦେବି?
ଆଜି ସକାଳେ ତ ଠାକୁର ବାସନ ମାଜିଲା ବେଳୁ ସେଟା। ହଁ, ମୁଁ ଢାଳିଦିଏ।
ପାଇପଟା କାଇଁ ଏଠି ପଡିଛି?
ଶୀତ ପୁରା କମିଗଲାଣି, ଖରା ବି ଭଲ ହଉଛି।
ପାଇପଟା କାଇଁ ପଡିଛି ଏଠି?
କୋଉଠି? ସେଟା ମୋ ପୁଅ ଖେଳୁଛି ବା। ତାକୁ ଧୋଇଦେଲ ଭଲ କି, ଧୋଇଦିଅ ତାକୁ।
ଏ, ଅସନା ମସନା ହେଇନି।
ନାଇଁ, ଅସନା ମସନା କାମ ଖାଲି ମୁଁ କରିବି, ମୁଁ ରହିଛି ଅସନା କାମ କରିବାକୁ।
ଅସନା କାମ ସବୁ ଯିଏ ସବୁ ଝାଡୁ ପୋଛା।
ଝାଡୁ ପୋଛା ତ ସବୁ ହେଇଛି, ଝାଡୁ ପୋଛା ସବୁ ତାଙ୍କ ଜିନିଷ ସବୁ ଏଇଠି ଅଛି।
ଝାଡୁ ପୋଛା କାମ ସବୁ। ବର୍ଷା ଯଦି ହେଇଯିବ ସେ ଜିନିଷ ସବୁ ତାଙ୍କର ଓଦା ହେଇଯିବ।
ତାଙ୍କର ଯାଇଥିଲୁ କି? ଆମେ ବା ମନ୍ଦିର ଯାଇଥିଲୁ। ତୁ ବାଦଲ ଭାଇକି ଆଣିବାକୁ ଯିବୁ, ସ୍କୁଲ ଯିବୁ ଆଣିବାକୁ।
ମୋ ଚପଲଟା ନାହିଁ।
ତୋ ଚପଲ ନାହିଁ?
ହଁ, ଅଛି।
କୁଆଡେ ଗଲା ତୋ ଚପଲ?
ଗଲେ ଅଛି।
ଗଲେ ଆଉ ଗଲେ ଯାଇକି ନେଇକି ଆସିବୁ ଗଲେ।
ତମେ ମତେ କାଇଁ ନେଲନି ବାବୁନୁ?
ମୁଁ ତତେ ଭଲ ପାଏନି।
ପାଇ।
ଜମା ଭଲ ପାଏନି ମୁଁ ତତେ। I love you. I love you.
I love you.
I love you.
I love you.
ତାପରେ love you.
I love you too.
ମତେ କାଇଁ ମନ୍ଦିର ନେଲନି? ମୁଁ କଣ ଚୁଇଁ ବାବୁନୁ ନୁହଁ କି?
ହଁ, ତୁମ ଚୁଇଁ ବାବୁନୁ।
କାଇଁ ନେଲନି?
ତୁମ ଗେଲୁ ବେଲୁ। ତୁ ଆଜି ପ୍ୟାଣ୍ଟ ୟେଲୋ, ଗଞ୍ଜି ୟେଲୋ, ତୁ ଆଜି କଣ ହଳଦୀ ବସନ୍ତ ହେଇଛୁ କି? ଏକ ଏକ ଏକ, ଏଇଟା ଚିରିଛି କିଏ? ତୁ ଚିଲିଛୁ? ନା, ତୁ ଚିଲିଛୁ, ଗୋଡ ପୁରା ଚିଲିଛୁ ସେଦିନ। କାଲି ହଉଛି ଜାନୁଆରୀ 26। ଟୋକା ସ୍କୁଲରୁ ଆସି କହୁଛି କାଲି ସ୍କୁଲ ଅଛି, ଫ୍ଲାଗ ହୋଷ୍ଟିଂ ପାଇଁ ଯିବାର ଅଛି। ଯିବା, ତା ପାଇଁ ଟିକେ ଫ୍ଲାଗ ଦେଖିକି ଗୋଟେ ଆଣିବା, ବ୍ୟାଚ୍ ଗୋଟେ ନେଇକି ଆସିବା। ବ୍ୟାଚ୍ ବ୍ୟାଣ୍ଡ ଅଛି ନା? ବ୍ୟାଣ୍ଡ ଅଛି, ଦେଖିକି ଆଣିବା ଆଉ। ସେଇ ବ୍ୟାଚ୍ ତ ସେ ଜରିରେ ଯୋଉ ଅଛି ସେଇଟା ହିଁ ତ। ସେ ଜରି ବାଲା ନଉନ, ଏଇଟା ଟିକେ ଇଏ ହେଇଯାଇଛି। ଏଇ ଜରିରେ ଯୋଉ ଟଙ୍ଗା ହେଇଛି। उसके ऊपर वाला।
ଏଇଟା ବ୍ଲୁ ବାଲା।
ଏଠି ଗୋଟେ ଭଲ ଜିନିଷଟା ମିଳୁଛି, ଟିକେ ରଖିବ ତି ଗାଡ଼ି।
ହଁ, ସେଇଟା ଦେଖିବା ଆକ୍ଚୁଆଲି ଜିନିଷଟା କ'ଣ ନାଇଁ।
ଜିନିଷଟା କ'ଣ ଟିକେ ଦେଖିବା।
ଫିଆଁ ଜଳଉଛନ୍ତି, ଏଇଟା ଭିଡ଼ିଓ ଏଇଟା।
मतलब 5 घंटा चार्ज कर सकते हैं तो 7-8 दिन पूरा।
हाँ, 3-3 घंटा करके भी डेली चलाओगे ना, फिर भी 7-8 दिन चलेगा। लकड़ी रे।
20,000 बोले, कम नहीं करेंगे?
लकड़ी डालने से ये चलेगा और ये क्या है, इसका कम में से हो सकता है क्या पंखा? ये कितने का आता है?
3000 या 2500।
चार्ज कितना होता है घर का बिजली? कितना वाट है?
एक बार चार्ज करोगे ना, 7-8 दिन चलेगा। मतलब कि मोबाइल तो मोबाइल उठाते ना, वैसे उठाता है, जैसे ज़्यादा बड़ा नहीं चलाता।
एक बार
ज़्यादा नहीं रहता है, एक बार जला के छोड़
खाली लकड़ी जला सकते हैं ना?
मतलब ये चार्ज 2 घंटा में हो जाता है, लेकिन वो
लकड़ी जलाएंगे ना?
लकड़ी, कोयला सब जला सकते हैं।
अंदर क्या मतलब अंदर क्या हवा देते हैं खाली?
इसके अंदर एक बैटरी है, एक फैन, एक मोटर, एक ट्रांसमीटर दे रखा है।
खाली हवा दे सकते हैं।
जीपीएस की तरह काम भी होता है, जला भी होता है।
ଓହୋ।
ତା ଭିତରେ ଫ୍ୟାନ୍ ଅଛି ନା?
ଫ୍ୟାନ୍ଟା ଜୋରେ ଜଳିଲେ ନିଆଁଟା ଜୋରେ ଜଳୁଛି, ଫ୍ୟାନ୍ଟା ଜୋରେ ବୁଲିଲେ ଆଉ।
ଖାଇକି ଦେଖ ନା।
ଖାଇଲୁ ଗୋଟେ, ଦେଖିଆ। ମିଠା ଅଛି, ଖାଉନୁ। ମିଠା ଅଛି, ଆଣ 10 ଟଙ୍କା। ଭଲ ଭଲ ଦେଖ, ବାଛ ବାଛ।
ଦିଅ ବ୍ୟାଗ୍।
ହଁ ହଉ, ଦେ ବାଛ।
ମୁହଁରେ ଲାଲଚି ତ ବର୍ଷେ।
ହଁ।
ଏ ଲାଲଚି ଜିନିଷ ଲାଲଚି ଜିନିଷ।
ହଁ, ଲାଲଚି ଜିନିଷ ଆଉ ଦେଖିଲା ମାନେ ପାଟିରୁ ତ ଲାଳ ବଳି ପଡ଼ିବ ଆଉ।
ଲାଲଚି ଜିନିଷ।
ତମ କିଣିକି ଆଣୁଛ ନା?
କିଣି ଆଣିଛେ, କିଣି ଆଣିଛେ।
କିଣିକି ଆଣୁଛ?
ଏଠେ ପାର ତ ପାଏ ମାଗିଲେ ଫେର ଦିଏନି। କେତେ ଦିନ କହିଲି ପାଏ ଦେବୁ ତ, ପାଏ ଦେବୁ ତ, ନାଇଁ, ଖୋଲା ନାଇଁ। 1 କିଲୋ 100 रुपया। ମେଲାରେ ବିକୁଛେ ସେ। 100 ଟଙ୍କା ପାକି ପାଏ ଦେତା କି ଅଧା କିଲୋ ଦେତା, କିଣି ଖାଇଥେତା। ସେ ତ ପୁରା 100 ଟଙ୍କା ଗୋଟେ ପାକେଟ।
ପ୍ୟାକେଟଟା 100 ଟଙ୍କା ସିଏ ନେଉଛି।
ଏ ବର୍ଷ କୋଳି ବହୁତ ହେଇଛି।
ହଁ, ହବ। ଏଇଟା ଫାଷ୍ଟ ପାଚିছে ନା?
ଫାଷ୍ଟ ପାଚିଛି।
ଆମକୁ ଦରକାର ବସ୍ତାଏ ଖଣ୍ଡେ।
ଏଇଟା ଫାଷ୍ଟ ଯାହାର ହଉଛେ, ପଛେ ତ ଏସବୁ ଜୋର କରିବ। ଆମ୍ବ ଫେରେ ସେ ଫଳିବ। ଆମ୍ବ ଆସିଲେ ବଢ଼ିଆ।
ସାଙ୍ଗମାନେ ଦେଖନ୍ତୁ, ଆସିଲା ବେଳେ ଆଙ୍କ ମୁହଁରେ ଚଢେଇ ହଗିଦେଲା ଲା, ଛି ଛି।
ସେଇଟା କଣ ସେ କହିବ? ସେଟା ସେ କହିବ।
ମୋର ଏଇଠି ଟିକେ ନାଗୁରୁ ମୁଁ ଏଇ ପୋର୍ସନଟା ପୁରା ଡିଲିଟ୍ କରିଦେବି ପୁରା। ଏଇ ଦେଖ, ପୁରା ଧୁଆ ଧୁଇ କରି ମୁଁ ଦେଖି କୋଉଠି
ଗାଲରେ
ଦେଖି।
ଅଛି, ଚିହ୍ନ ଅଛି।
ହିଁ, ସେ ଚିହ୍ନଟା ଆଉ ଯିବନି, ଛି।
ଆଉ କଣ ନା ଚିହ୍ନ ଯିବନି।
ଦେଖିଲୁ, ମୋ ସ୍ୱାଇଁ ବାବୁ କେତେ ହ୍ୟାଣ୍ଡସମ୍ ଲାଗୁନାହାନ୍ତି? ଟିକେ କରିଦେ, କରିଦେ।
ଏଇଠି ହଗିଦେଲା ବା।
ଦେଖି, ବ୍ଲାକ୍ରେ ପୁରା ଏକଦମ ଝକାସ।